ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ସ୍ୱାଗତ କରୁଛି ଦିବ୍ୟଜୋତି ଘର ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଆଲୋଚନା କରିବା ପିତୃପକ୍ଷ ବିଷୟରେ। ପିତୃପକ୍ଷ କ'ଣ, କେମିତି କରାଯାଏ? ସାଧାରଣତଃ ଭାଦ୍ରବ ମାସ ସରିଲା ପରେ ଆଶ୍ୱିନ ମାସ ଆରମ୍ଭରୁ 15 ଦିନ ପିତୃପକ୍ଷ କୁହାଯାଏ। 18 ତାରିଖରୁ ଆରମ୍ଭ ଅଲରେଡ଼ି ହେଇସାରିଛି। 18 ତାରିଖରୁ ଆସନ୍ତା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ପିତୃପକ୍ଷ, ମଉଳା ଶ୍ରାଦ୍ଧ ଯାହାକୁ କୁହନ୍ତି, ମହାଳୟ ଅମାବାସ୍ୟା ରହୁଛି 2 ତାରିଖରେ, ସେ ପର୍ଯ୍ୟନ୍ତ ଆମର ପିତୃପକ୍ଷ ରହୁଛି। ଯେମିତି ଘରେ କୌଣସି ବ୍ୟକ୍ତିଙ୍କର ଦେହାନ୍ତ ହୋଇସାରିଲା ପରେ ଯାହା ଯାହା ନିୟମ ଆମେ ପାଳନ କରୁ, ଯେମିତିକି ଦାଢ଼ି ନିଶ କାଟିବେ ନାହିଁ, ନଖ କାଟିବେ ନାହିଁ, ମୁଣ୍ଡରେ ତେଲ ଲଗେଇବେ ନାହିଁ, ନୂଆ ବସ୍ତ୍ର ପରିଧାନ କରିବେ ନାହିଁ ବା ନିଜ ପାଇଁ କିଛି ନୂଆ ଜିନିଷ କିଣିବେ ନାହିଁ, ଏସବୁ ନିୟମ ରହିଥାଏ। ତା ସହିତ ଶାକାହାରୀ ଭୋଜନ, ଯେମିତିକି ଆପଣ ଆମିଷ ଖାଇବେ ନାହିଁ, ପିଆଜ ରସୁଣ ଖାଇବେ ନାହିଁ, ଘରେ ଏସବୁ ନିୟମ ପଳାଯାଏ, ପାଳିଲେ ବହୁତ ଭଲ। କୁହାଯାଏ ଏହି 15 ଦିନ ପିତୃପକ୍ଷ ଲୋକ ଯେଉଁମାନେ କି ଦେହାନ୍ତ ହୋଇସାରିଛି, ସଂସାରରେ ନାହାନ୍ତି, ସେହିମାନେ ଆସନ୍ତି ବୁଲିବା ପାଇଁ ଏବଂ ଆପଣଙ୍କ ଘର ପାଖକୁ ଆସନ୍ତି। ଯେହେତୁ ପାଣିର ଗାର ଟଣାଯାଇଥାଏ ଘର ଚାରିପଟେ, ଓଳି ଏବଂ ଆପଣଙ୍କ କାନ୍ଥ, ଓଳି ଯାହାକୁ କୁହାଯାଏ, ସେତେବେଳେ ତ ଚାଳ ଥିଲା କି ପାଣି ଯେଉଁଠି ପଡ଼ିକି ପଡ଼େ, ଘରର ପାଣି ଯେଉଁଠି ଚାଳରୁ ଗଡ଼ିକି ପଡ଼େ, ସେଇ ଧାରକୁ ଓଳି କୁହାଯାଏ। ତ ଓଳିରୁ କାନ୍ଥ ଭିତରେ ଯେଉଁ ଗ୍ୟାପ୍ ଥାଏ, ସେଇଠି ସେମାନେ ବସବାସ କରନ୍ତି। ଏହି 15 ଦିନ ଆପଣ ଯାହା ବି ରୋଷେଇ କରୁଛନ୍ତି, ଶାକାହାରୀ ରୋଷେଇ କରନ୍ତୁ। ପିଆଜ ରସୁଣ ଏବଂ ଆମିଷ ଭକ୍ଷଣ ବାରଣ କରନ୍ତୁ। ତା ସହିତ କ୍ଷୀରି କିମ୍ବା ଖେଚୁଡ଼ି ଟିକେ କରି ଦ୍ୱିପହର ବେଳା ଆପଣ ବାରିପଟେ ଟିକେ ତାଙ୍କୁ ଦିଅନ୍ତୁ, ବାଢ଼ି ଦିଅନ୍ତୁ ତାଙ୍କ ପାଇଁ, ତାଙ୍କ ନାଁରେ। ତା ସହିତ ସେମାନେ ଖୁସି ହେଇ ଆଶୀର୍ବାଦ କରନ୍ତି। ପିତୃପକ୍ଷଙ୍କର ଆଶୀର୍ବାଦ ଯେଉଁ ପରିବାରରେ ଥାଏ, ସେହି ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି କେବେ ବି ଲୋପ ପାଏ ନା, ଅଧିକ ହୁଏ। ତ ସେଥିପାଇଁ ପିତୃପୁରୁଷଙ୍କୁ ଖୁସି କରିବା ବହୁତ ଭଲ କଥା। ତା ସହିତ କହିବାକୁ ଚାହିଁବି, ଏହି 15 ଦିନ ଆମର ଆଗାମୀ ଜେନେରେସନ୍ ଜାଣିନାହାନ୍ତି ଏହି 15 ଦିନ କ'ଣ, କେମିତି ପଳାଯାଏ। ଦୟାକରି ଆପଣମାନେ ଯେଉଁମାନେ ଜାଣିଛନ୍ତି ବା ଯେଉଁମାନେ ଏ ଭିଡ଼ିଓ ବର୍ତ୍ତମାନ ଦେଖୁଛନ୍ତି, ଆଗାମୀ ପିଢ଼ିମାନଙ୍କୁ ଏଇ ବିଷୟରେ ସତର୍କ କରାନ୍ତୁ ଏବଂ କୁହନ୍ତୁ। ତା ସହିତ କହିବାକୁ ଚାହିଁବି, ଆପଣ 15 ଦିନ ଅଳ୍ପ ବହୁତ ବାରନ୍ତୁ। ତାପରେ କୌଣସି ତୀର୍ଥସ୍ଥାନ, ଯେମିତିକି ବିନ୍ଦୁସାଗର ହେଇଗଲା, ଆପଣଙ୍କ ବିରଜା ପାଖରେ ବି କରାହେଉଛି, ତ ସେଠିକି ଯାଇ ଆପଣ ଶ୍ରାଦ୍ଧ ପିଣ୍ଡଦାନ କରନ୍ତୁ, ବହୁତ ଶୁଭଫଳ ମିଳିବ। ଆପଣ ଜାଣିନାହାନ୍ତି କେମିତି ହେବ, କ'ଣ ହେବ, ତ ଆପଣ ସକାଳୁ ମୁଣ୍ଡ ଧୋଇ, ଗାଧୋଇ, ନୂଆ ବସ୍ତ୍ର ପିନ୍ଧି ସେଠି ପହଞ୍ଚି ଯାଆନ୍ତୁ। ସେମାନେ ସବୁ କିଛି ଜାଣିଛନ୍ତି, ତାଙ୍କ ପାଖରେ ସବୁ କିଛି ଅଛି, ସେମାନେ ଆପଣଙ୍କୁ କହିଦେବେ ଏବଂ ପିଣ୍ଡଦାନ ସେଠି କରନ୍ତୁ। ସେମିତି କଲେ ବହୁତ ସେମାନେ ଖୁସି ହୁଅନ୍ତି। ଭାଗୀରଥି ଯାହା ପିତୃପୁରୁଷଙ୍କ ପାଇଁ ଏତେ କଷ୍ଟ କରି ମାତା ଗଙ୍ଗା ଦେବୀଙ୍କୁ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆଣିଦେଇଥିଲେ ଏବଂ ତାଙ୍କ ଉପରେ ତାଙ୍କ ପୂର୍ବପୁରୁଷମାନେ ବହୁତ ଖୁସି ହେଇଥିଲେ। ଖାଲିରେ ଆସିନା, ବହୁତ ତପସ୍ୟା କରି, ବହୁତ କଷ୍ଟ କରି ସେ ଗଙ୍ଗା ମାତାକୁ ଆଣିଥିଲେ। ତ ଆମେ ଏତିକି ଯଦି ଆମ ପୂର୍ବପୁରୁଷମାନଙ୍କ ପାଇଁ କରିପାରିବା, ତ ସେମାନେ ବହୁତ ଖୁସି ହେବେ ଏବଂ ଆଶୀର୍ବାଦ ମଧ୍ୟ ଦେବେ। ତ ଆଜିକାଲି ପିଢ଼ିମାନଙ୍କୁ ମୁଁ ଏଇ, ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ, ଶୁଣୁଛନ୍ତି, ମୁଁ ଏଇଆ କହିବି, ଆମର ପରମ୍ପରା, ଆମର ସଂସ୍କୃତିକୁ କେବେ ବି ବାଦ ପକାନ୍ତୁ ନାହିଁ। ଏଗୁଡ଼ା ସବୁ ଜାଣନ୍ତୁ, କାହିଁକି ନା ଆଗାମୀ ଦିନମାନଙ୍କରେ ଆପଣଙ୍କର ଏଇସବୁ କାମରେ ନିହାତି ଭାବରେ ଆସିବ। ପିତୃପକ୍ଷ ପରେ ମାତୃପକ୍ଷ ଆରମ୍ଭ ହୋଇଯାଏ। ମାତୃପକ୍ଷ କହିଲେ ଯାହାକି ଆମର ଦୁର୍ଗା ପୂଜା ଆସିଯାଏ। ଆଶ୍ୱିନ ମାସର ଶେଷ ପକ୍ଷରେ ଦୁର୍ଗା ପୂଜା ଆସେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନଖ, ଦାଢ଼ି ଏସବୁ କଟାଯାଏନି, ମାଆଙ୍କୁ ପୂଜା କରାଯାଏ। ଯେଉଁମାନେ ଧୁମଧାମରେ କରନ୍ତି, ସେମାନେ ନିହାତି ଭାବରେ ଜାଣିଥିବେ। ତ ଆପଣ ବି କରନ୍ତୁ, କାହିଁକିନା ପିତୃପକ୍ଷ, ମାତୃପକ୍ଷ ଯେଉଁ କୁହନ୍ତି, ତ ଦୁଇଟା ଯାକ ଏକା ସାଙ୍ଗରେ ଆଗ ପଛ ହେଇକି ଆସନ୍ତି। ତ ଆପଣଙ୍କୁ ଆଶୀର୍ବାଦ ମିଳୁ, ଏହା ହିଁ କାମନା। ଠିକ୍ ଅଛି, ଆଜି ମୋ ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ନୂଆ ଅଛନ୍ତି, ଏହିଭଳି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଠିକ୍ ଅଛି, ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।